ଦେବୀ ପ୍ରସୀଦ ପରମା ଭବତି ଭବାୟ, ସଦ୍ୟୋ ବିନାଶୟସି କୋପବତୀ କୁଳାନି। ବିଜ୍ଞାତମେତ ଦଧୁନୈବ ଯଦସ୍ତମେତନ୍ ନୀତଂ ବଲଂ ସୁବିପୁଳଂ ମହିଷାସୁରସ୍ୟ। କରୁଣାମୟୀ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ଜୟ ହେଉ। ଦର୍ଶକବୃନ୍ଦ, ସିଦ୍ଧାର୍ଥ ଭକ୍ତି ଟିଭିର ଲଢ଼େଇ ପାଲା ମଞ୍ଚରେ ଆଜି ଏକ ପୁଣି ସୁନ୍ଦର ପ୍ରସଙ୍ଗ ଦେଖିବା, ହୟଗ୍ରୀବ ବଧ। ରାକ୍ଷସର ନାମ ଥିଲା ହୟସେନ। ଅମର ହେବ ବୋଲି ତପସ୍ୟା କରୁଥିଲା ବ୍ରହ୍ମା ବିଷ୍ଣୁ ଶିବଙ୍କୁ, କେହି ଅମର ବର ଦେଲେନି। ଶେଷରେ ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ତପସ୍ୟା ଏବଂ ଯଜ୍ଞ କରିଛି। ଦେବୀ ମଧ୍ୟ ଶୁଣି ନାହାନ୍ତି। ବିଳମ୍ବ ହେବାରୁ ହୟସେନ ଖଣ୍ଡାରେ ନିଜ ମୁଣ୍ଡକୁ କାଟି ଯଜ୍ଞକୁଣ୍ଡରେ ପକାଇ ଦେଇଛି। କି ଦାରୁଣ, କି ଭୟଙ୍କର ଅବସ୍ଥା! ଏଇଠି ରହିଛି ପ୍ରଥମ ଭାଗର କଥା। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ ସେହି ଗାୟକ ଦ୍ୱୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ମଞ୍ଚାସୀନ ଗାୟକ ପ୍ରବର ଜଳଧର ପଣ୍ଡା ମହୋଦୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରହିଛନ୍ତି ଗାୟକ ବାଣୀରତ୍ନ କୁଳମଣି ପଣ୍ଡା ମହୋଦୟ। ଉଭୟ ଏହି ପ୍ରସଙ୍ଗକୁ ଏହି ଦ୍ୱିତୀୟ ଭାଗରେ ହିଁ ସମାପ୍ତ କରିବେ। ବର୍ତ୍ତମାନ ପାଲା ଆରମ୍ଭ କରିବେ ଗାୟକ ପ୍ରବର ଜଳଧର ପଣ୍ଡା।
ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା, ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା ପଦ ଧନ୍ଦା
ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଶିକା କୋଟା ଛନ୍ଦ ବୁହାବାଦି
କନ୍ଦ, ଶିକା କଟା ଛନ୍ଦ ଭାଜି କନ୍ଦ,
ଅନ୍ଧାରରେ ପଥ ଝୁଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା
ପଦ ଧନ୍ଦା ମେଣ୍ଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଖନ୍ଦା ରନ୍ଧା ବଗଡ଼ା ଭାତ ଖାଇବାରେ ନାହିଁ ଉଚିତ। ଖନ୍ଦା ରନ୍ଧା ବଗଡ଼ା
ଭାତ
ଖାଇବାରେ
ନାହିଁ ଉଚିତ।
ହେ କନ୍ଦର ବୁଲା ମନ୍ଦର ଟେକିଛ, ହେ ବୁଲା ମନ୍ଦର ସେ ଖ୍ୟାତି ମନରୁ ପାଶୋରି ହେ।
କନ୍ଦର ଟେକିଛ,
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ଛନ୍ଦା ପଦ ଧନ୍ଦା
ମେଣ୍ଟାଇବ ହେ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଅନ୍ଧେ ନେତ୍ର ବୃନ୍ଦାବନ ଧୂଳି ଖେଳରେ, ଅନ୍ଧେ ନେତ୍ର ଦେଲ ଲୀଳାରେ, ବୃନ୍ଦାବନ ଧୂଳି ଖେଳରେ, ଅନ୍ଧେ ନେତ୍ର
ଦେଲ ଲୀଳାରେ।
ନବ ହିନ୍ଦୁରିଆ ବିରୂପା ଉତ୍ତର, ନବ ହିନ୍ଦୁରିଆ
ବିରୂପା ଉତ୍ତର,
କୂଳେ ବୈଷ୍ଣବ ଲୋଟାଇବ ହେ।
ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ମେଟାଇବ ହେ। ଚଂ ଚଂ ଚନ୍ଦ୍ରହାସା ଚକିତ ସାଚରା ସାଚରା ଶୁଭ୍ର କେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡମ୍ବରୁ ଧରା ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣା ରୁଧିର ମଣିମୟେ ପାତୁ ମାଂ ଦେବୀ ଦୁର୍ଗେ। ସମ୍ମାନାସ୍ପଦ ମୋର କଳାପ୍ରେମୀ ବନ୍ଧୁଗଣ, ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ମୋର ପୂଜ୍ୟ ସାର୍ ସମୀକ୍ଷକ ପଦ୍ମନାଭ ସାର୍, ଆଉ ଦୁଇ ଦଳ ପାଲାବାଲା ମଧ୍ୟ ପାଲା ନନା ପାଲା କରୁଥିଲେ ଭଲ ଶୈଳୀ।
ବନ୍ଧୁଗଣ, ବେଣୀ ବାଚୁ
ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ନାହିଁ।
ଶୁଣୁ ଜେନା, ସେ ତ ଆମର ନମସ୍ୟ ଏବଂ ପୂଜ୍ୟ, ତାଙ୍କୁ କହିଲେ ଏଟା ଅତ୍ୟୁକ୍ତି ହବ
ହଁ, ପୂଜ୍ୟ।
ବିଦ୍ୟା ବିବାଦାୟ।
ର। ତେଣୁ ଲଢ଼େଇ ପାଲା, ସିଦ୍ଧାର୍ଥ ଭକ୍ତିରେ ଲଢ଼େଇ ପାଲା, ବାପ ପୁଅକୁ ଛାଡୁନି, ଗୁରୁ ବି ଶିଷ୍ୟକୁ ଛାଡୁନି।
ଛାଡ଼ିନି। ଛାଡ଼ିନି।
ତେଣୁ ଆମେ ନେଇ ଛାଡ଼େଙ୍ଗେ, ଆମେ ଛାଡ଼ିବୁନୁ।
ନେଇ ଛାଡ଼ିବୁ। ହଁ,
ଆପଣଙ୍କ ଘର କଟକ ହେଲେ ଆମ ଘରଟା ଯାଜପୁର, ତମେ ଚଣ୍ଡୀବାଲା ହେଲେ ଆମେ ବିରଜାବାଲା, ଆମେ ଛାଡ଼ିଦମୁ?
ଯାଜପୁର। ବିରଜାବାଲା। ନା ନା।
କଟକରେ ଥିଲୁ।
ହେ ହେ ହେ, ଭାଇନାଙ୍କୁ କହୁନି, ଇଏ ବିଦ୍ୟା ବିବାଦାୟ ଧନଂ ମାଦାୟ।
ବିବାଦାୟ। ଆଦାୟ।
ତେଣୁ ଗଣ୍ଠିଟା ପଡ଼ିଛି ମୋ ପାଇଁ, ଚଞ୍ଚଳ ସେ ଗଣ୍ଠିଟାକୁ ଫିଟେଇ ଦବା।
ପିତା।
ହେ ହେ, ଭାଇନା ମୋର ଲେଖି କହିଛନ୍ତି ଚଣ୍ଡୀର ସମୁଦାୟ ଶ୍ଲୋକ ସଂଖ୍ୟା କେତେ?
ହେ।
ଆରେ ଜେନା, ଚଣ୍ଡୀ କି କିଏ ଲେଖିଛି ଜାଣିଛୁ? ମାର୍କଣ୍ଡେୟ ଏ ହେଲେ ଚଣ୍ଡୀର ରଚୟିତା।
ରଚୟିତା।
ସେ କେମିତିକା ପୁଅ ଜାଣିଛୁ?
କେମିତିକା?
କହିଲେ ଭାସୁଥିଲେ ମାର୍କଣ୍ଡେୟ ଏ ପ୍ରଳୟ ଜଳରେ, ଏବେ ଜଳରେ ରାଜ ଜେମା ଦୟା ବହି ଟେକିଲାକୁ ଉଲଙ୍ଗ ଯୋଗୀନ୍ଦ୍ର ଅଙ୍ଗ ଥିଲା ମଣ୍ଡି ଆଇ ଥିଲା ମହାଯୋଗୀ ତପନିଷ୍ଠ କଳି ଯୁଗେ ଥାଏ।
ପ୍ରଳୟ
ର ମାର୍କଣ୍ଡେୟଙ୍କର କଥା ବହୁତ ଅଛି, କହିବା ପାଇଁ ସମୟ ନାହିଁ।
ରହିଲୁ। ନାହିଁ।
ସେ ଉଲଙ୍ଗ ଯୋଗୀନ୍ଦ୍ର କଣ ନା 88,000 ବର୍ଷ ତପସ୍ୟା କଲେ।
ଯୋଗୀନ୍ଦ୍ର। କଣ? ବର୍ଷ କଲେ।
ଏଇ ଆପଣଙ୍କର ଯେମିତି ଦେବୀ ଭାଗବତ ଲେଖାଯାଇଛି, ସେମିତି ସେ ଚଣ୍ଡୀ ଲେଖିଲେ।
ଆଚ୍ଛା ଆଚ୍ଛା। ଲେଖିଲେ।
ସେଇ ମା ଦେବୀ କୃପା କଲେ।
ହଁ।
ଦେବୀଙ୍କ ବିନା କୃପାରେ କିଛି ହେଇପାରିବନି।
ଆଜ୍ଞା। ପାରିବନି।
ତେଣୁ କଥାଟା ରହିଛି ଚଣ୍ଡୀରେ ଶ୍ଲୋକ ସଂଖ୍ୟା କେତେ?
କେତେ?
ଖାଲି କହିଲେ ହବନି, ଆଉ ଗୋଟେ ଶ୍ଲୋକ ପଢିବା। କହିଲେ ଖଡ଼ଗ ଚକ୍ର ଗଦେ ସୁଚାପ ପରିଘାର ଛୁଳ ଭୂଷଣ୍ଡି ଶିର ଶଙ୍ଖଂ ସନ୍ଧଗତି କରେ ସ୍ତ୍ରୀ ନୟନା ସର୍ବାଙ୍ଗ ଭୂଷାବୃତା ବିଳାସମ ଦ୍ୟୁତି ପଦଦଶକା ସେବ୍ୟଇ ମହାକାଳିକା ଜାମସ୍ତୌ ସପିତୌ ହରୌ କମଲଜ ହନ୍ତୁ ମଧୁ କୈଟଭ।
ରହିଲୁ।
ମଧୁ କୈଟଭର ପୁଅ ହଉଛି ଆପଣଙ୍କର ଭାଇନା କହୁଥିଲେ ଇଏ ହୟସେନ।
ହୟସେନ।
ତେଣୁ ସେଇ ଯୋଉ ମଧୁ କୈଟବ ଠାରୁ ଆରମ୍ଭ କରି ମହିଷା କେମିତି ଅସୁର ମାନେ ମରିବେ, ତାକୁ ଆଧାର କରି ଚଣ୍ଡମୁଣ୍ଡ ପର୍ଯ୍ୟନ୍ତ, ଦେବୀ କୃପା ଫଳପ୍ରଦ ହେବା ପର୍ଯ୍ୟନ୍ତ, ସଂସାରରେ ଶାନ୍ତି ସ୍ଥାପନ ହେବା ପର୍ଯ୍ୟନ୍ତ, ତେଣୁ ମାର୍କଣ୍ଡେୟ ଚଣ୍ଡୀ ଲେଖିଛନ୍ତି।
କରି ମରିବେ, କରି ପର୍ଯ୍ୟନ୍ତ ଚଣ୍ଡୀ ଲେଖିଲେ।
ର ଡେରି କରିବାନି, ଭାଇନାଙ୍କର ଗଣ୍ଠିଟାକୁ ଫିଟେଇ ଦବା।
ଗଣ୍ଠି ଫିଟେଇବେ ଶୀଘ୍ର।
ହେଁ ଭାଇନା, ଟିକେ କାନ ଡେରିଥା, ଲଢ଼େଇ ପାଲା ମଞ୍ଚ।
ଗଣ୍ଠି ଫିଟୁଛି। ହଁ,
ହେଁ, ଆଉ ଗୋଟେ ପର୍ଯ୍ୟାୟ ତମର ଅଛି।
ଅଛି।
ତେଣୁ ଇଏ ଚଣ୍ଡୀର ସମୁଦାୟ ଶ୍ଲୋକ ସଂଖ୍ୟା କହିଲେ 700 ର। ଇଏ ହେଉଛି ସପ୍ତଶତୀ ଚଣ୍ଡୀ।
ରହିଲୁ।
ତେଣୁ ଆପଣଙ୍କର ଶ୍ଲୋକ ସଂଖ୍ୟା 700। ଜେନା ଗଣ୍ଠି ଫିଟିଗଲା, ତେଣୁ ଗଣ୍ଠି ଦେବାକୁ ପଡ଼ିବ।
ଫିଟିଗଲା।
ଟିକେ ପ୍ରସଙ୍ଗକୁ ଆଗେଇ ନବା।
ଦିଅ ଦିଅ ଆଗେଇ।
ଭାଇନା କୋଉଠି ରଖିଛନ୍ତି?
ହଁ, ମୁଣ୍ଡ ତ ପଡିଛି ଯଜ୍ଞ।
ର ର ର ର ହୟଗ୍ରୀବ ସେ ନୁହେଁ କାଳେ ହୟସେନ।
ହୟସେନ ମୁଣ୍ଡ କଟା ହେଇଛି, ନିଜେ କାଟି ଦେଇଛି ଖଣ୍ଡା।
ର କିରେ କହିଛି ପରା ମୁଁ, ବଡ଼ ଲୋକ ଯଦି ଭୁଲ କରିବ ସାନ ଲୋକ କିଛି କହିପାରିବ?
ନା ନା ନା।
ନା, ଛାଡ଼ିବା ନାହିଁ।
ହେଁ ମୋ ଭାଇନା, ସେ ଭୁଲ କଲେ ଆମେ ଛାଡ଼ିବା କେମିତି?
ନାଇଁ ନାଇଁ, ଛାଡ଼ବ।
ନା ନା, ଆମେ
ର ହୟଗ୍ରୀବ ମୁଣ୍ଡ କଟା ଯାଇନି ନା, ହୟଗ୍ରୀବ ତପସ୍ୟା କରିଛି। କହିଲେ କ୍ରୋଧଂ ପ୍ରଭ ପ୍ରଭରତ ସଂଘରତେ ଯାବତ ଗିରଖେ ମରୁତା ଚରନ୍ତେ ତାବତ ସବନ୍ନି ଭବ ନେତ୍ର ଜନମା ଭସ୍ମାବଶେଷ ମଦନଂ ଚକାର। ଯେମିତି କନ୍ଦର୍ପ ଆସିଛି ଶିବଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ, ସେମିତି ଦେବୀ ଦୁର୍ଗା ପଠେଇଛନ୍ତି ଚଣ୍ଡୀ ଚାମୁଣ୍ଡାଙ୍କୁ, ତମେ ଯା ତା ତପସ୍ୟା ଭଗ୍ନ କର।
କରିବା ପାଇଁ। ଆଚ୍ଛା, ବେଶ, ଭଗ୍ନ କରିବ।
ତପସ୍ୟା କରୁଛି କିନ୍ତୁ ଆଜ୍ଞା ଦେବୀଙ୍କି ଡାକୁଛି। ଭାଗବତ କହିଲେ ସମ ଆସନ ରଚି ଧୀରେ ରଚି ଧୀରେ, ସମ ଆସନ ରଚି ଧୀରେ।
ରସି ଧୀରେ।
କାଇଁ ପାଟି କରୁଛୁ? ସମ ଆସନ କଳେ ବରେ କଳେ ବରେ, ସମ ଆସନ କଳେ ବରେ କଳେ ବରେ, ଜାନୁ ଯୁଗଳ ବେନି ପାଣି ବେନି ପାଣି, ଜାନୁ ଯୁଗଳ ବେନି ପାଣି। ତେଣୁ ଉର୍ଦ୍ଧ୍ୱକୁ ଟେକିଲା ପବନ, ଡାକିଲା ରକ୍ଷ ନାରାୟଣ।
ନାରାୟଣ।
ତେଣୁ ଭାଗବତକାର ଜଗନ୍ନାଥ ଦାସ କହିଲେ ଏମିତି କଠୋର ତପସ୍ୟା କଲା, ସେ ତପସ୍ୟାରେ ତା ମୁଣ୍ଡଟା କଟିନି।
କଟିନି।
ଦେବୀ ପହଞ୍ଚି ଦେବୀକି ଡାକୁଛି।
ଡାକୁଛି।
ଗାୟକ ହରିନାଥ ଗୋଟିଏ ପଦ ଗାଇବି, ରାଗ ଦଶ ମାତ୍ରା।
ଦେଖିବା।
କହିଲେ ଦୁର୍ଗତି ନାଶିନୀ ଦୁର୍ଗେ ଭଗବାନ ସମୋହିନୀ ଦୁର୍ଗତି
ନାଶିନୀ ଦୁର୍ଗେ,
ଭଗବାନ ସମୋହି ଦୁର୍ଗତି
ନାଶିନୀ ଦୁର୍ଗେ,
ବର୍ଗାଦେ ମୁନି ବର୍ଗରେ
ଗର୍ଗାଦି ମୁନି
ବନ୍ଦିତା ବିଶ୍ୱଜନନେ
ଦୁର୍ଗତି ନାଶିନୀ ଦୁର୍ଗେ।
ଭଗବାନ ସମୋହେନେ ଦୁର୍ଗତେ ନାଶେନେ ଦୁର୍ଗେ।
ରହିଲୁ।
ରାଜା ହୟସେନ ନୁହେଁ, ରାଜା ହୟଗ୍ରୀବ।
ହୟଗ୍ରୀବ।
କେମିତି କହିଲେ ଆଦ୍ୟା ଶକ୍ତି ମହାମାୟା ସିଦ୍ଧି ବୁଦ୍ଧି,
ତୁ ଅଭୟା,
ଆଦ୍ୟା ଶକ୍ତି
ମହାମାୟା।
ସିଦ୍ଧି ବୁଦ୍ଧି ତୁ
ଅଭୟା, ଆଦ୍ୟା ଶକ୍ତି ମହାମାୟା,
ର ବିଧି କଣ୍ଠ ନିଧି ରୂପା,
ବିଧି କଣ୍ଠ ନିଧି ରୂପା,
ଜାଗ ଭବାନୀ ଭୈରବେ ଦୁର୍ଗତି।
ନାଶିନୀ।
କବି ଆସିବେ, କହିଲେ ତୋ କାନ୍ତ ପଦନ ଲୀନ ମୋନ୍ତ କାଳେ ସ୍ମରଣ,
ଆସୁ।
ତୋ କାନ୍ତ
ପାର୍ବତୀ ଦେଖିଲେ ଆଉ ଉପାୟ ନାହିଁ, ପହଞ୍ଚିଗଲେ।
ନାହିଁ ଉପାୟ।
ଏ ହୟଗ୍ରୀବର ତପସ୍ୟାକୁ ଭଗ୍ନ କଲେ, ପ୍ରଣାମ କଲା ଦନୁଜ। କହିଲା, ମା ତୁମେ ଆସିଛ, ସତ୍ୟ କର। ତିନିବାର ସତ୍ୟ କଲେ, କିନ୍ତୁ ମାଗିଲା, କହିଲେ, ମା ଦୁର୍ଗା, ମତେ ତମେ ଅମର ବର ଦିଅ।
ଦୁର୍ଗା,
ଦେବୀ ଦୁର୍ଗା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଦୁର୍ଗା ମନା କରିଦେଲେ, କହିଲେ ମୁଁ ଅମର ବର ଦେଇପାରିବନି।
କରିଦେଲେ। ପାରିବିନି।
ଗୀତା କହିଲା, କହିଲେ ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ଜନ୍ମ ଧ୍ରୁବସ୍ୟ ଚ ତସ୍ମାର୍ଥେ ପରିହାର୍ଯ୍ୟାର୍ଥେ ନାନ ଶୋଚନ୍ତି ମରହସି। କିନ୍ତୁ ଯିଏ ଜନ୍ମ ହୋଇଛି ସିଏ ମରିବ, ଏଥିରେ ଦୁଃଖ କରିବାର ନାହିଁ। ତେଣୁ ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଛାରେ କିମ୍ବା ଡରି, ମରଣ ଛାରେ କିମ୍ବା ମରଣ ଛାରେ କିମ୍ବା
ଡରି, ଡରି।
ଯିଏ ଜନ୍ମ ହୋଇଛି ସେ ଦିନେ ମରିବ।
ମରିବ।
ହେଲା ପାର୍ଥିବ ଦୁନିଆ, ତେଣୁ ଏଠିକି ଯିଏ ଆସେ ସେ ମରିବ।
ମରିବ।
ଅମର ବର ଛଡ଼ା ତୁ ଆଉ କୋଉ ବର ମାଗୁଛୁ ମାଗ?
ମାଗ।
ସେ ମନା କଲା, କହିଲା ଆଜ୍ଞା ମୁଁ ଅନ୍ୟ ବର କିଛି ଖୋଜୁନି, ତେଣୁ ମୋତେ ଏମିତି ବର ଦିଅ, ଯଦି ଅମର ବର ନ ଦବ ତାହେଲେ ଆପଣ ଏମିତି ବର ଦିଅନ୍ତୁ ମୋତେ କେହି ମାରିପାରିବେନି।
ଖୋଜୁନି। ଆଚ୍ଛା, ପାରିବେନି।
କହିଲେ ଯା ତଥାସ୍ତୁ, ଅମର ଭଳି ବର ଦଉଛି, କିନ୍ତୁ ମନେ ରଖ ଯୋଉଦିନ ତୁ ହୟଗ୍ରୀବ ତୋ ନିଜ ରୂପଟାକୁ ତୁ ଦେଖିବୁ, ସେଇଦିନ ତୋର ଆପେ ଆପେ ମୃତ୍ୟୁ ହେବ।
ତଥାସ୍ତୁ। ଦେଖିବୁ,
ଦେବୀ ଦୁର୍ଗା ବର ଦେଇଦେଲେ। ବର ପାଇ ହୟଗ୍ରୀବ ବଳିଆନ ହେଲା, କହିଲା ମୋ ଠାରୁ ଆଉ ବଡ଼ କିଏ ଅଛି?
ହେଲା। କିଏ?
ଆଜ୍ଞା କଥା ରହିଛି ଲକ୍ଷ୍ମୀ ନାରାୟଣ, ନାରାୟଣୀକି ଦେଖି ଯେତେବେଳେ ବିଷ୍ଣୁ ଆଜ୍ଞା ହସିଦେଲେ, ଲକ୍ଷ୍ମୀ ସେଇଠି କହିଲେ, କହିଲେ ନମସ୍ତେ ସର୍ବଦେବାନା ବରଦାସୀ ହରିପ୍ରିୟେ ଜାଗତିସ୍ୱ ପ୍ରପନ୍ନାୟ ସାମଭୂୟ ଦର୍ଶନା ନମସ୍ତେ ଧାନ୍ୟ ରୂପାସୀ ପ୍ରାଣୀନା ପ୍ରାଣଦାୟିନୀ ଦାରିଦ୍ର ଦୁଃଖ ନିହନ୍ତ୍ରୀ ଏ ମହାଲକ୍ଷ୍ମୀ ନମସ୍ତୁତେ।
ଦେଖି। କଣ କହିଲେ?
ମହାଲକ୍ଷ୍ମୀ ଜାଣିଲେ ବୋଧେ ନାରାୟଣ ଆଉ କୋଉ ସ୍ତ୍ରୀକି ଭଲ ପାଇଲେଣି, କଣ ମୋ ମୁହଁଟାକୁ ଦେଖିକି ହସିଲେ?
ପାଇଲେଣି।
ଆଜ୍ଞା ସେ ହେଉଛି ଆଦିମାତା, ସେ ହେଉଛି ଦୁର୍ଗା, ସେ ହେଉଛି ଲକ୍ଷ୍ମୀ, ସେ ହେଉଛନ୍ତି ସରସ୍ୱତୀ।
ଆଦିମାତା, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ,
ମୁଁ ଆପଣଙ୍କୁ ପ୍ରଥମେ କହିଛି ଆଜ୍ଞା ଇଏ ହେଉଛି ଶାକ୍ତ୍ୟ, ଅର୍ଥାତ୍ ଦେବୀ ମାନେ ଶକ୍ତିଙ୍କ କଥା।
ଦେବୀ,
ତେଣୁ ଲକ୍ଷ୍ମୀ ଅଭିଶାପ ଦେଲେନି, ଏଠି କହିଦେଲେ, କହିଲେ ମୁଁ ଅଭିଶାପ ଦଉଛି, ହେ ନାରାୟଣ ତୁମର ମୁଣ୍ଡଟା କଟିଯାଉ।
ନାରାୟଣ,
ଲକ୍ଷ୍ମୀଙ୍କର ଅଭିଶାପେ ମୁଣ୍ଡ କଟିଗଲା ମୋ ଜୀବର ଧନ,
ଜୀବ ଜୀବନରେ
ମୁଣ୍ଡ ଯାଇ ଲବଣ ସାଗରରେ ପଡ଼ିଲା।
ଜୀବନ ଧନ ଜୀବ ଜୀବନରେ।
ସେଇଦିନ ଠାରୁ କବନ୍ଧ ହୀନ ହୋଇଥିଲେ,
ଜୀବର ଧନ ଜୀବ ଜୀବନରେ,
ନାରାୟଣଙ୍କ ମୁଣ୍ଡ ନାହିଁ ଶୟନ କରିଲେ।
ଜୀବର ଧନ ଜୀବ ଜୀବନରେ,
ଏଣେ କଥା ରହିଅଛି ପରା ଦୁର୍ଗାଙ୍କର,
ଜୀବର ଧନ ଜୀବ ଜୀବନରେ,
ଯେଉଁଦିନ ହୟଗ୍ରୀବ ଦେଖିବ ଏଥର,
ଜୀବର ଧନ ଜୀବ ଜୀବନରେ,
ଦେଖୁ ଦେଖୁ ଧନୁଜ ମରିବ ନିଶ୍ଚୟ।
ଜୀବର ଧନ ଜୀବ ଜୀବନରେ,
ଦୁର୍ଗାଙ୍କର ପ୍ରତିବାକ୍ୟ ହୋଇବ ପାଳନ।
ଜୀବର ଧନ ଜୀବ ଜୀବନରେ।
ହେ ସଜନ ମଣ୍ଡଳୀ, କଥାଟା ସେଠି ରହିଲା। ନାରାୟଣ ହେବେ ଏକାଦଶ ଅବତାର, ଏ ମୁଣ୍ଡଟା କଟିକି ଅଛି। ଏଣେ ଧନୁଜ ବର ପାଇଲା ହୟଗ୍ରୀବ ରୂପ, ଯୋଉଦିନ ଦେଖିବ ମରିବ।
ମରିବ।
ଆଜ୍ଞା ଆସୁ ଆସୁ ବାଟରେ ଭେଟିଲା ଆଜ୍ଞା ବୃତ୍ରାସୁରର ଝିଅ ଆଜ୍ଞା ମଣିକନ୍ୟା।
ଝିଅ, ମଣିକନ୍ୟା।
ଇଏ ମଣିକନ୍ୟା ସଖୀମାନଙ୍କ ମେଳରେ ଆଜ୍ଞା ଉଦ୍ୟାନରେ ଭ୍ରମଣ କରୁଛି। ହେ ହେ, ଗଣ୍ଠି ତ ଆମେ ଫିଟେଇ ଦେଇଛନ୍ତି ନାଇଁ, ଆଉ ଗଣ୍ଠି ପଡ଼ିବ ନା ନାହିଁ?
ଆଜ୍ଞା, ତାଙ୍କ ପାଇଁ ଗଣ୍ଠି ଦେବେ ନା କଣ?
ଗଣ୍ଠି ଦେଇଦେବା, କିନ୍ତୁ ଆଗକୁ ଯିବା ସମୟ ନାହିଁ।
ଆଚ୍ଛା।
ତେଣୁ ଭାଇନା ସେ ହେଉଛନ୍ତି ଭଲ, ତାଙ୍କର ମଧୁର ମୁଁ ଭାରି ପସନ୍ଦ କରୁ ତାଙ୍କୁ।
ହଁ, ମାନିତେ ହବ।
ତେଣୁ ବଡ଼ ଭାଇ, ତେଣୁ ତାଙ୍କର ଆଶୀର୍ବାଦ ଆମଠାରେ ଅଛି।
ଅଛି ଅଛି।
ତେଣୁ ହେ ସଜ୍ଜନ, ମୁଁ ଆଜ୍ଞା ବଡ଼ ଭାଇକି ମୋଟେ କିଛି କହୁନି, ବିଦ୍ୟାକୁ କହୁଛି।
ସଜ୍ଜନ, ନା ନା, ଭିତରେ ଖୁଙ୍କୁଚ।
ହେ ସଜ୍ଜନ, ତେବେ କଥାଟା ହେଇଛି ଏ ମଣିକନ୍ୟାକୁ ଦେଖିକି ଇଏ ରାକ୍ଷସ ହୟଗ୍ରୀବ ଭଲ ପାଇଲା।
ଦେଖିକି ପାଇଲା।
ଟିକେ ଚୌପଦୀ ନନା ଗାଉଥିଲେ, ମୁଁ ତ ତାଙ୍କର ସାନ ଭାଇ, ମୁଁ ଗୋଟେ ଚୌପଦୀ ଗାଇମି। ଗଜରାଜ ଗତିକି ଆଜ ପାଇବି ରେ, ଦ୍ୱିଜ ରାଜ ବଦନୀ ମନ ମୋହିବି। ଗଜରାଜ ଗତିକି ଆଜ ପାଇବି ରେ, ଦ୍ୱିଜ
ଗଜରାଜ ରାଜ ବଦନୀ ମନ ମୋହିବି।
ଭାବୁଛି କିଏ ଦେଖିକି ହୟଗ୍ରୀବ।
ମନେ ମନେ ଭାବ। ହଁ,
ହେଁ, ତେଣୁ ପହଞ୍ଚିଗଲା।
ଆଚ୍ଛା,
ଗଜରାଜ ଗତିକି ଆଜ ପାଇବି ରେ, ଅନେକ ଦିନୁ ଆଶା କରିଛି ମୁଁ ଭରସା,
ପାଇବି। ଅନେକ ଦିନ ଆଶା କରିଛି ମୁଁ ଭରସା।
ସେ ନବରଙ୍ଗୀ ଯୋଶା, ତାର ସଙ୍ଗକୁ ତାର ଢଙ୍ଗକୁ ରମ ତା ରଙ୍ଗରେ ମଜି ମୁଁ ଗୀତ ଗାଇବି ରେ। ଗଜରାଜ ଗତିକି ଆଜ ପାଇବି, ଦ୍ୱିଜ ରାଜ ମନ ମୋହିବି ରେ, ଗଜରାଜ ଗତିକି ଆଜ।
ରାଜଗତି ପାଇବି।
ଏତେ କହି ପୁରୁଷ ମିଳିଲା ବାଳା ପାଶ।
ଏତେ କହି ପୁରୁଷ ମିଳିଲା ବାଳା ପାଶ।
କବି ଆସିଲେ, କହଇ ନିଧି ଦାସ, ତାର ରଙ୍ଗରେ ତାର ଢଙ୍ଗରେ ତାର ସଙ୍ଗରେ ମଜି ମୁଁ ଗୀତ ଗାଇବି ରେ।
ଆସନ୍ତୁ।
ଗଜରାଜ
ରାଜବତୀ ଆଜ ପାଇବି, ବଦନୀ ମନ ମୋହିବି ରେ।
ଦ୍ୱିଜ ରାଜ ଗଜରାଜ। ଇଏ ପୁରୁଷ ବା ଦାନବ ହୟଗ୍ରୀବ, ଇଏ ମଣିକନ୍ୟାକୁ ଭଲ ପାଇଛି, ମଣିକନ୍ୟା ତାକୁ ଭଲ ପାଇଲା।
ଆଜ୍ଞା। ହୟଗ୍ରୀବ। ପାଇଲା।
କିନ୍ତୁ ମଣିକନ୍ୟା କହିଲା, ହେ ତୁମେ ହୟଗ୍ରୀବ ପରିଚୟ ଦେଲଣି, ମୁଁ ତମକୁ ସତ୍ୟ କରଉଛି, ଯୋଉଦିନ ଇନ୍ଦ୍ରଙ୍କର କୋଠା ମୁଣ୍ଡ ମୋତେ ଆଣିକି ଦବ, ସେଇଦିନ ମୋତେ ବିବାହ ହେବ।
କଣ କହିଲା? ହଁ ହଁ, କରଉଛି।
ଭାଇନାଙ୍କ ପାଇଁ ପ୍ରଶ୍ନ ବା ଗଣ୍ଠି ରହିଲା।
ହଁ, ଗଣ୍ଠି ଗଣ୍ଠି, ବଡ଼ ଗଣ୍ଠି।
ଏଇ ଯୋଉ ହୟଗ୍ରୀବ ପୂଜା ବର୍ତ୍ତମାନ କୋଉଠି ହଉଛି?
ହଁ, କୋଉଠି ହଉଛି?
ବର୍ତ୍ତମାନ କଥାକୁ ସବୁବେଳେ ମୁଁ ଆଖି ଆଗରେ ରଖେ।
ରଖେ।
ହୟଗ୍ରୀବ ପୂଜାଟା ବର୍ତ୍ତମାନ କୋଉଠି
କୋଉଠି ହଉଛି?
କୋଉଠି?
ଆଜ୍ଞା? ଆପଣ କହିବେନି ଯେ କୈବର୍ତ୍ତମାନଙ୍କର ଚୈତ୍ର ପୂର୍ଣ୍ଣିମାରେ ହଉଛି ବୋଲି, ନା, ତାର ସ୍ୱତନ୍ତ୍ର ସ୍ଥାନ ଅଛି, ତାକୁ କବି ପ୍ରମାଣ କରିଛନ୍ତି।
ହଁ, ଅଛି। ହଁ, ଗାଇବ।
ଭାଇନା ପ୍ରମାଣ ଦେଇକି ଗାଇବ। ହଉ, ଏଇଠି କଥା ରହିଲା, ଯିବା ଆମେ। ହଁ, ଟିକେ ଡୁହା ଯୋଡ଼ି ଦେବା।
ହଁ,
ହଉ ପଣ୍ଡିତ ମଣ୍ଡଳୀ, ମୋର ଡେରିବେ ଶ୍ରବଣ।
ଡେରିବେ ଶ୍ରବଣ, ଏବେ ଡେରିବେ ଶ୍ରବଣ।
ହଉ, ଯାହା ଦୟା କରିଥିଲେ ଚକାନ ନୟନ।
ଚକା ନୟନ, ଏବେ ଚକା ନୟନ।
ହଉ, ଏଇଠାରେ ପାଲା ମୁଣି ଦେଲି ମଉଳାଇ,
ଦେଲି ମଉଳାଇ, ଏବେ ଦେଲି ମଉଳାଇ।
ଯାହା ଦୟା କରିଥିଲେ ପ୍ରଭୁ ଭାବଗ୍ରାହୀ।
ପ୍ରଭୁ ଭାବଗ୍ରାହୀ, ଏବେ ପ୍ରଭୁ ଭାବଗ୍ରାହୀ।
ଭାଇନା ମୋହର ପରା ଆସିବେ ଠାଇଁ,
ଆସିବେ ଠାଇଁ, ଏବେ ଆସିବେ ଠାଇଁ।
ଆଉ ବିଷୟବସ୍ତୁକୁ ପୁଣି ନେବେ ଯେ ଆଗେଇ।
ନେବେ ଯେ ଆଗଇ, ଏବେ ନେବେ ଯେ ଆଗଇ।
କେଉଁ ଲୋକ ବିଷ୍ଣୁଙ୍କର ମୁଣ୍ଡକୁ ଯୋଡ଼ିଲା,
ବିଷ୍ଣୁକୁ ଯୋଡ଼ିଲା, ଏବେ ମୁଣ୍ଡକୁ ଯୋଡ଼ିଲା।
ଇଏ ହୟଗ୍ରୀବ କିପରି ମୁକତି ପାଇଲା?
ମୁକତି ପାଇଲା, ଏବେ ମୁକତି ପାଇଲା।
ଆଉ ଏଇଠାରୁ ଭାଇନା କରିବେ ସମାପନ।
କରିବେ ସମାପନ, ଏବେ କରିବେ ସମାପନ।
ଆଉ ଏତିକିରେ ଜଳଧର ବିଦାୟ ନେଲା ପୁଣ।
ବିଦାୟ ନେଲା ପୁଣ, ଏବେ ବିଦାୟ ନେଲା ପୁଣ।
ହଉ, ଜୟ ସତ୍ୟନାରାୟଣ ସ୍ୱାମୀ।
ସ୍ୱାମୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା। ଆଜିର ପ୍ରସଙ୍ଗ ହେଉଛି ହୟଗ୍ରୀବ ବଧ ଦ୍ୱିତୀୟ ଭାଗ। ଏହାର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ପ୍ରବର ଜଳଧର ପଣ୍ଡା ମହାଭାଗ। ଗୋଟିଏ ଶଙ୍କା ଯେ ଇଏ ହୟଗ୍ରୀବର ମୁଣ୍ଡ କେମିତି ହେଲା, ଘୋଡ଼ା ମୁଣ୍ଡ କେମିତି ହେଲା। ତେବେ ଆମେ ବର୍ତ୍ତମାନ ଏହି ପ୍ରସଙ୍ଗର ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ବାଣୀରତ୍ନ କୁଳମଣି ପଣ୍ଡା ଏବଂ ଜଳଧର ପଣ୍ଡା ଏବଂ ତାଙ୍କର ସାଥୀ ମୋ ସହିତ ଦର୍ଶକ ଦରବାରରେ ପାଲା ପର୍ଯ୍ୟବେକ୍ଷଣ କରିବେ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ବୃନ୍ଦାବନେ
ସ୍ଥାନ ପାଇବ ହେ ରାଧା
ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ
ଥିବ ହେ ରାଧା ଗୋବିନ୍ଦ।
ପ୍ରଭୁ ଆଜି କହୁଛନ୍ତି, ଭକ୍ତ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଦେବ, ପ୍ରଭୁ ଏତିକି ମୋ ନିବେଦନ ହେ ରାଧା। ଯୋ ଅନନ୍ତ ଭୋଗ ସାଇ ସରସିଜ ତନୁଜା ସେବିତାଙ୍ଘ୍ରି ସରୋଜେ। ସତ୍ୱେ ସାରସ୍ୱତୀ ନିଗମ ରସଯୁତೈ ସେବିତାଂ ଶ୍ୟାମ ବେଦେ। ନିତ୍ୟ ସହସ୍ର ନେତ୍ରାଦିଭି ଭବିଷ୍ୟତ ପଦ୍ମମାନାନୁରୂପୈ ବିଷ୍ଣୁ ବେଦାସ୍ୟ ପଞ୍ଚାନନ ନମିତେ ଶ୍ରୀ ଅଭିରାମ ମୀଢ଼େ କବିନ୍ଦ। ଯୋନନ୍ତ ଭୋଗ ସାଇ ସରସିଜ ତନୁଜା ସେବିତାଙ୍ଘ୍ରି ସରୋଜେ।
ସାଇ ତନୁଜା ଯେ ଆଜ୍ଞା।
ମିଲନ କେତେ ସୁନ୍ଦର ଶ୍ଲୋକ ବାବାରେ, ଅଭିନ୍ନ ସୁନ୍ଦର କାବ୍ୟ।
ଆଜ୍ଞା।
ବାহ,
କାବ୍ୟ ନାଁ ହେଲା ଅଭିନ୍ନ ସୁନ୍ଦର।
ଅଭିନୟ ସୁନ୍ଦର।
ଲେଖକ ପୁଣ୍ୟ ଶ୍ଲୋକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ।
ଲେଖକ ହଁ ତ୍ରିପାଠୀ।
ବାବା।
ଦେଖ ତାକୁ କେମିତି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଲେଖା ହେଇଛି।
ବାହ ବାହ।
ଯୋନନ୍ତ ଭୋଗ ସାଇ ସରସିଜ ତନୁଜା ସେବିତାଙ୍ଘ୍ରି ସରୋଜେ।
ସେ ସରୋଜ ପାଦ।
ସରୋଜ କହିଲେ ପାଦ, ସେବିତାଙ୍ଘ୍ରି ଅଙ୍ଘ୍ରି କହିଲେ ପାଦ।
ପାଦ।
ବାବାରେ, ଯୋଉ ପାଦକୁ ସରସିଜ ତନୁଜା କହିଲେ ମା ପଦ୍ମାଳୟା ଲକ୍ଷ୍ମୀ,
ଆଜ୍ଞା। ହଁ।
ଲକ୍ଷ୍ମୀ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା କ୍ଷୀରାବଧି ତନୟା ରମା ସେବିତାଙ୍ଘ୍ରି।
ହଁ।
ଯୋ ଅନନ୍ତ ଭୋଗ ସାଇ, ଅନନ୍ତ ଶଯ୍ୟା ଉପରେ ଭୋଗ ସାଇ ଆନନ୍ଦରେ ସୁଖ ନିଦ୍ରା ବା ନିଦ୍ରାରେ ବିଭୋହିତ ହୋଇଛନ୍ତି କିନା ସତ୍ୟନାରାୟଣ ଭଗବାନ।
ସାଇ। ବେଶ ବେଶ ବେଶ।
ଟିକେ ବିଷୟକୁ ଆଗେଇ ଦେବା।
ମାଗେଇ ଦିଅ ନା।
ଯାହା ହଉ, ଗଣ୍ଠିଟି ଯୋଉ ପଡ଼ିଛି ହୟଗ୍ରୀବ କୋଉଠି ପୂଜା ପାଉଛନ୍ତି? ଆରେ କୋଉଠି ପୂଜା ପାଉଛନ୍ତି ମୁଁ 3 4ଟା 5ଟା ପ୍ରମାଣ ଦେବି।
ତମେ ଏତେ ଜାଣିଛ?
ର କହିବି ସତ୍ୟ। ପୁରାଣଟାକୁ ଆମର ଭାଇ ନେଲେ ଯେ ସାନ ଭାଇ, ସାନ କଳ୍ପ ପିଲା ବହୁତ ଶିକ୍ଷା, ଆଗରେ ତାଙ୍କର ବହୁତ ଭବିଷ୍ୟତ ଅଛି, ସେମାନେ ଓଡ଼ିଶାର ଭଲ ଗାୟକ ହୁଅନ୍ତୁ, ଆମେ କଲ୍ୟାଣ କରିବା।
ହଁ। ଅଛି। ହଁ।
ଯାହା ହଉ, ତେଣୁ ଏ ପ୍ରତିଷ୍ଠିତ ଆର୍ଯ୍ୟ ସଂସ୍କୃତି ପାଲା ସ୍ୱର୍ଗୀୟ କଳା, ବହୁତ କଥା ଏଥିରେ ଜାଣିବାର ଅଛି।
ବେଶ।
ତେଣୁ ଦେବୀ ଭାଗବତକୁ ଟିକେ ଭଲ କରି ଚର୍ବିତ ଚର୍ବଣ କରିବାକୁ ପଡ଼ିବ। ଆଉ ଟିକେ ଟିକେ କିଏ କ'ଣ ଲେଖିଦେଇଛି ନା ବାବାରେ, କେମିତି ପୁରାଣ ଭିତରେ ଅଛି।
ତର୍ଜମା କର। ଅଛି।
ତାହେଲେ କାହିଁକି ଆମେ ଦେଖିବା ଭୁଲ କରିଛନ୍ତି, ତାକୁ ଟିକେ ସିଧା କରିଦେବାକୁ ପଡ଼ିବ ନା ନାଇଁ?
କରିଦିଅ ନା, କରିଦିଅ।
ସେମିତି ନୁହଁ, ସିଏ ଯୋଉ ସିଏ ବାଘ ନୁହଁ।
ସେ ଚାପ୍ଟର ଅଲଗା।
ତାହେଲେ କାହିଁକି ତା ନା ହୟଗ୍ରୀବ ହେଲା? ନିଜେ ଆପଣ ପୂର୍ବ କଥାକୁ ଟିକେ ମନେ ପକେଇ ଦଉଛି ବାପାରେ।
ହଁ ଆଜ୍ଞା।
ନିଜେ ତପସ୍ୟା କରି ମାଙ୍କୁ ନ ପାଇବାରୁ ଆତ୍ମବିସର୍ଜନ କରିଛନ୍ତି, ମୁଣ୍ଡଟାକୁ କାଟିକି ଯଜ୍ଞକୁଣ୍ଡରେ ପକେଇ ଦେଇଛନ୍ତି।
ନିକ୍ଷେପ କରିଛନ୍ତି।
ମା କାନ୍ଦିଛନ୍ତି, ବିଳାପ କରିଛନ୍ତି। ମା କହିଲେ, ଯଦି ଦୁନିଆରୁ ପୁଅର ବଧ ହେଇଯାଏ, ମୋତେ ଦୁନିଆରେ ଆଉ କେହି ମାନିବେନି।
କିଏ ମା ବୋଲି ଡାକିବ?
ଆଜ୍ଞା, ମା ଆସିକିରି ପହଞ୍ଚିଛନ୍ତି। ଆରେ ପୁଅ ତ ମରିକିରି ପଡ଼ିଛି, କବନ୍ଧଟା ଛଟ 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 ହଉଛି,
ହଁ, ସେ ଶରୀର ଛଟ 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 ହଉଛି।
ତାକୁ ବଞ୍ଚେଇବାକୁ ପଡ଼ିବ।
ହୋ ପଡ଼ିବ। କାହିଁକି?
କାହିଁକି ନା ତା ପୂର୍ବରୁ ଜଣେ ଗନ୍ଧର୍ବ ଥିଲା। ଇନ୍ଦ୍ରଙ୍କ ସର୍ଭାରେ ରୋମାଳି ଗନ୍ଧର୍ବ ନୃତ୍ୟ ଏବେ କରୁଥିଲା। ଅଭିଶାପ ପାଇ ଇନ୍ଦ୍ରଙ୍କ ଦ୍ୱାରା ସେ ଅଶ୍ୱ ହୋଇ ବୁଲୁଥିଲା। ଆରେ ରୋମାଳି ଗନ୍ଧର୍ବଟା ଦେବରାଜଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହେଇ, ଅଭିଶାପ ପ୍ରାପ୍ତ ହୋଇ ସିଏ ଅଶ୍ୱ ରୂପରେ ସେ ଜଙ୍ଗଲରେ ଭ୍ରମଣ କରୁଛି।
ହଁ ବା ହଁ, ଭ୍ରମଣ କରୁଥିଲା।
ବାବାରେ, ସିଏ ବି ଉଦ୍ଧାର ହବ ନା।
ହଁ
ତେଣୁ ମା ଭଗବତୀ ଚିନ୍ତା କଲେ, ଏ ପୁଅକୁ ମୋତେ ବଞ୍ଚେଇବାକୁ ପଡ଼ିବ।
ହଁ,
ତେଣୁ ଖର୍ପରଧାରିଣୀ ମା ଆଦ୍ୟାଶକ୍ତି କ'ଣ କଲେ?
କଣ
ସେଇ ରୋମାଳି ଗନ୍ଧର୍ବର ମସ୍ତକକୁ ଛେଦନ କରି ପୋଡ଼ି ଯାଇଥିବା, ଭସ୍ମ ହେଇଯାଇଥିବା ହୟସେନର ମସ୍ତକ ଆଉ ତ ନାହିଁ, ସେଇ କବନ୍ଧରେ ବାବାରେ କବନ୍ଧରେ ଲଗେଇଦେଲେ ଆପଣମାନଙ୍କର ସେ ଅଶ୍ୱମୁଣ୍ଡ।
ଏ ନା ଆଜ୍ଞା।
ଅଶ୍ୱମୁଣ୍ଡ ଲାଗିଗଲା, ହୟସେନଟା ହେଇଗଲା ଆପଣମାନଙ୍କର ଘୋଡ଼ା ମୁଣ୍ଡକୁ ମଣିଷ ଶରୀର।
ହଁ
ଘୋଡ଼ା ମୁଣ୍ଡ ଲାଗିଲା, ମଣିଷ ଶରୀର ଲାଗିଲା, ଜୀବନ୍ୟାସ ପାଇଗଲା।
ହଁ, ଲାଗିଲା।
ମା ମା ପ୍ରଣାମ କଲା ମା ଲୋ, କହିଲେ ଦିଅ ମା ଦିଅ ମା ରେଣୁ, ତବ ଶୁଭାଶିଷ୍ୟ ପରମାଣୁ ଦିଅ।
ମା ମା,
ଦିଅ ମା ଦିଅ ମା ରେଣୁ ତବ ସୁବାସିତ ଆଣୁ, ଦିଅ ମା ଦିଅ ମା ରେଣୁ।
ଏବେ ଯେଣେ ଯିବି ଯୁଦ୍ଧେ ତେଣେ ଗୋ ଜନନୀ, ଯେଣେ ଯିବି ଯୁଦ୍ଧେ ବାଜିବ ବିଜୟ ବେଣୁ, ଦିଅ ତବ ଶୁଭାଶିଷ୍ୟ।
କେତେ ଗୋ ଜନନୀ, ଦିଅ ମା ଦିଅ ମା ରେଣୁ, ରେଣୁ, ଦିଅ ମା ଦିଅ ମା ରେଣୁ।
ପାଦ ତଳେ ପଡ଼ିଗଲା, ମୁଣ୍ଡିଆ ମାରିଦେଲା, ଅନେଇଲା, କହିଲା ମା ତୁ ମୋତେ ଦର୍ଶନ ଦେଲୁ, କହ ମା ମୋତେ ତୁ କାହିଁକି ଜୀବନ୍ୟାସ ଦେଲୁ?
ହଁ ମା, ହଁ ଦେଲୁ।
ଆଉ ଯଦି ମୋତେ ବଞ୍ଚେଇଲୁ, ମା ସବୁ କଥା କହିଲେ, ଅମର ବର ପାଇଁ ଆସିଥିଲୁ ପୁଅ, ଆତ୍ମହତ୍ୟା କରିଦେଲୁ, ଏ ଦୁନିଆରେ ମୋତେ ନିନ୍ଦା କରିବେ ସମସ୍ତେ, ତେଣୁ ମୁଁ ତୋତେ ଜୀବନ୍ୟାସ ଦେଇଛି।
ହଁ ହଁ ହଁ, ମା ମୋର ଗୋଟେ ନାଁ ଦେ।
କ'ଣ କହୁଛୁ ବାପା? ନୂଆ ନା।
ହଁ
କହିଲେ ମା ଯାହାକୁ ଜୀବନ୍ୟାସ ଦିଆଯାଏ, ପ୍ରଥମ ଶରୀର ହୟସେନ ଥିଲା ମଲା, ବର୍ତ୍ତମାନ ନୂଆ ଜୀବନ୍ୟାସ, ମୋତେ ନୂଆ ଜନ୍ମ ଦେଲୁ, ନୂଆ ପିଲାର ନୂଆ ନାଁ ଗୋଟା ଦେବୁ।
ହଁ ହଁ ହଁ,
ସେ ବାବୁ ପାଲାବାଲା ଭାଇ ଆମର ଜାଣିନାହାନ୍ତି, ସାନ ଭାଇ ବସିକି ଶୁଣିବା ଦରକାର, ଜାଣିବା ଦରକାର, ଆପଣଙ୍କର ଭବିଷ୍ୟତ ଅଛି
ନା ଶୁଣ।
ଅଛି ଅଛି, ଆଗକୁ ସେ ହେବେ।
ନା ନାଇଁ?
ହଁ,
ହଁ, ନାଇଁ ସିଧା
ଆଉ ଇଆଡ଼ୁ ସିଆଡ଼ୁ କହିଲେ କେମିତି ହବ? ସେଇଠି ଆପଣମାନଙ୍କର ସେଇଠି ମା ନୂଆ ନାଁ ଦେଲେ, ତୋ ନାଁ ଥିଲା ହୟସେନ, ଆଜି ତୋ ଏ ମାନବ ଶରୀରକୁ ଘୋଡ଼ା ମୁଣ୍ଡ ଲାଗିବା ଦ୍ୱାରା, ଅଶ୍ୱ ମୁଣ୍ଡ ଲାଗିବା ଦ୍ୱାରା, ଅଶ୍ୱର ଅନ୍ୟ ନାମ ହେଉଛି ହୟ, ତେଣୁ ତୋ ନାଁ ହେଲା ହୟଗ୍ରୀବ।
ନା। ହଁ ହଁ, ହୟ ବା।
ସେନ କଟିଲା, ଗ୍ରୀବ ଲାଗିଲା।
ହଁ,
ନା ନାଇଁ? ସେଇଦିନ ଠାରୁ ସେ ଘୋଡ଼ା ମୁହାଁ ଅସୁର ହୋଇଣ ଯେ ଆଜ୍ଞା ବୁଲୁଥିଲା, ଏବେ ଜାଣ। ବରଦାନ ଦିଅ ମା ମୋର, ଏବେ ମନସ୍କାମ କର ପୂର୍ଣ୍ଣ। ମା ମୋତେ ବର ଦେ। କ'ଣ ବର ମାଗିବୁ?
ମାଗିବି ଅମର ବର।
ଅମର ବର। ତଥାପି ମା ମନା କଲେ, କହିଲେ ଶୁଣ ବାପା, କହିଲେ ଅମର ବର ଦେବି ଯେ, ଅମର ବର ଭଳିଆ ଗୋଟିଏ ବର ଦଉଛି।
ମା ମତେ ଅମର ବର ଦେ। ହଁ
ଅମର ବର ନାହିଁ ପରା।
ଅମର ବର ଆଉ କେହି ହେଇପାରିବନି, ଅମର ବର ଭଳିଆ ଏମିତିଆ ଗୋଟେ ବର ଦେବି
ନା ନା, ତତେ କେହି ମାରିପାରିବେନି।
ହଁ, ହଉ ଦେ ଦେ।
କେହି ମାରିପାରିବେ ନା। ହଁ ମା, ସେ ଅମର ବର ଭଳିଆ ଗୋଟିଏ ବର ଦେ। କ'ଣ ବର ଦେବି?
କଣ?
ନା ଯୋଉ ଦିନ ତୋର ରୂପ ସମ୍ମୁଖେ ଦେଖିବୁ ଏବେ,
ସମ୍ମୁଖେ ଦେଖିବ
ସେଇଦିନ ତୋର ପ୍ରାଣ ଏବେ ହରାଇବୁ ଏବେ।
ଏବେ ହରାଇବ।
ଯୋଉଦିନ ହୟଗ୍ରୀବ, ଯୋଉଦିନ ତୁ ନିଜେ ଦେଖିବୁ, ତୋରି ଭଳିଆ ଗୋଟେ ରୂପ ତୋରି ସମ୍ମୁଖରେ ଠିଆ ହବ, ସେଇଦିନ ତ ଆପେ ଆପେ ପ୍ରାଣ ଚାଲିଯିବ।
ହଁ ହଁ ହଁ, ହଁ ହଁ,
ନା ମା ହସିଲା, କହିଲା କେହି ମାରିପାରିବେନି
ମତେ କେହି ମାରି ପାରିବେନି। ମୁଁ ମୋ ରୂପ ଦେଖିବି ନା ମୁଁ ମରିବି, ଏ ବିଶ୍ୱରେ ହେବି ବୁଦ୍ଧିକି ବିଜୟୀ।
ଅମର। ଇଏ ର, ତୁ କ'ଣ ସତରେ ଅସୁର ନା କ'ଣ? ଗୁଣୀ ଜ୍ଞାନୀ ବିଦ୍ୱାନ ମଣ୍ଡଳୀ ଆସିଲା ମନରେ ସୁନ୍ଦର ଭାବରେ ତାର ଆସିଲା ଆସୁରିକ ଭାବନା। କହିଲା ଯାଉ ମା ମୋତେ ଗୋଟେ ଭଲ ବର ଦେଇକିରି ମା ଅନ୍ତର୍ଧ୍ୟାନ ହେଇଗଲେ। ଆଜ୍ଞା ଅନେକ ବର୍ଷ ତପସ୍ୟା କରି ମାଙ୍କଠୁ ବର ପାଇ ଘରକୁ ଫେରୁଛି, ରାଜ୍ୟକୁ ଫେରୁଛି।
ହଁ ହଁ ହଁ
ଫେରିଲା ବେଳେ ଆଜ୍ଞା ସେଇଠି ଟିକେ ଦେଖନ୍ତୁ, ବସନ୍ତ ଋତୁ ଆସିଛି, ଅଙ୍ଗରେ ତାର କାମ ଉଦ୍ଦୀପନା।
ହଁ ହଁ, ହବ ଆଉ।
ହଁ, ହଠାତ୍ ଗୋଟିଏ ଝିଅକୁ ସେ ଜଙ୍ଗଲ ଭିତରେ ସେ ଦେଖିଛି।
ଦେଖିଲା ଦେଖିଲା,
ଝିଅଟି ସରସୀରୁ ପୁଷ୍କରଣୀ ବା ପୋଖରୀରୁ ମାଠିଆଟିଏ ଧରି, ଜଳକୁମ୍ଭଟିଏ ଧରି, ଜଳପୂର୍ଣ୍ଣ ମାଠିଆକୁ ଧରି ସିଏ ତାର ପ୍ରତ୍ୟାବର୍ତ୍ତନ କରୁଛି, ଘରକୁ ଫେରୁଛି।
ଧୀରେ ଧୀରେ ଆସ। ହଁ
ଫେରିଲା ବେଳେ ହୟଗ୍ରୀବ ଦୃଷ୍ଟି ପଡ଼ିଲା ମଣିକନ୍ୟା ବୃତ୍ତାସୁର ଅନେଇ ଦେଲା, କହିଲା ଆକୁ ଟିକେ ଅଟକେଇବା।
ହଁ, ବଢିଆରେ ଏ ଜଙ୍ଗଲ ଭିତରେ ରମଣୀ
ଆରେ ଜଙ୍ଗଲ ଭିତରେ ମୁଁ ରାଜା, ଏତେ ସୁନ୍ଦର କନ୍ୟାଟି ଆକୁ ନେବି, ମୁଁ ରାଣୀ ପଦରେ ତାକୁ ଅଭିଷିକ୍ତ କରିବି, ଇଏ ହବ ମୋର ପ୍ରାଗ୍ଜ୍ୟୋତିଷ ରାଜ୍ୟର ରାଣୀ।
କରିବି।
ଆରେ ଦଶରଥ ତ 350 ରାଣୀ ରଖିଥିଲେ, ଆଉ ଇଏ ରାଜା ଜଣେ ରଖିଲେ କ'ଣ ଅସୁବିଧା? ତେଣୁ ଏଇ ନ୍ୟାୟରେ ରାକ୍ଷସମାନେ ହେଉଛନ୍ତି ଭୋଗ ବିଳାସୀ ନା। ତେଣୁ ଡାକିଲେ, କହିଲେ ସୁନ୍ଦରୀ ତୁମର ପରିଚୟ ଦିଅ, ତୁମେ କିଏ? ଅନେଇଲା, ଭୟ କଲା, ଇଏ ମୋତେ ଧରି ନେଇ ପଳେଇଯିବ, ମୁଁ କ'ଣ କରିବି?
ହଁ,
କହିଲେ ସୁନ୍ଦରୀ ତମେ ଭୟ କର ନା, ତୁମ ନାଁ କ'ଣ, ତୁମେ କିଏ, ତୁମେ କାହାଙ୍କର କନ୍ୟା? ସେତିକିବେଳେ ଝିଅଟି ତାର ନିଜର ପରିଚୟ ଦେଇଛି, ମୁଁ ହେଉଛି ମଣିକନ୍ୟା, ମୋ ନାଁଟା ହେଉଛି ମଣିକନ୍ୟା, ମୋ ବାପା ହେଉଛନ୍ତି ବୃତ୍ରାସୁର।
ମନେ କଲି। ହଁ
ଆପଣ ମୋତେ ବିବାହ ହେବା ପାଇଁ କହୁଛନ୍ତି ବା ପ୍ରାଗ୍ଜ୍ୟୋତିଷ ରାଜ୍ୟର ରାଣୀ କରିବା ପାଇଁ କହୁଛନ୍ତି, ମୁଁ ଆପଣଙ୍କ ସର୍ତ୍ତରେ ରାଜି, କିନ୍ତୁ ଗୋଟିଏ କଥା, ଯଦି ତମେ ମୋ ମନସ୍କାମ କରିବ ପୂରଣ,
ହଁ, କହୁଛନ୍ତି ରାଜି ରାଜି। କଣ ଏବେ
କରିବ ପୁରାଣ।
ତୁମ ସହିତରେ ପରିଣୟ ହେବ ମୋର।
ଜାଣ।
କ'ଣ କହିଲୁ? ତୁମର ଆଶା ଆକାଂକ୍ଷା ପୂର୍ଣ୍ଣ ଯଦି କରିବି ତାହେଲେ ତୁମେ ମୋତେ ବିବାହ ହବ।
ବିବାହ ହବ,
ତାହେଲେ କ'ଣ ତମର ଆଶା ଅଛି କୁହ?
ପରିପ୍ରକାଶ କର।
ନା ମୋ ବାପାଙ୍କୁ ହତ୍ୟା କରିଛନ୍ତି ଦେବରାଜ ଇନ୍ଦ୍ର, ବୃତ୍ରାସୁରକୁ ମାରିନାହାନ୍ତି।
ହଁ, ମାରିଛନ୍ତି।
ତେଣୁ ସେଇଦିନ ଠାରୁ ପିତୃଙ୍କୁ ହରାଇ ଏବେ ଜଙ୍ଗଲରେ ମୁହିଁ ବୁଲୁଛି। ହେ ରାଜା, କରେ ନମସ୍କାର, ରକ୍ଷା କର ମୋତେ ତୁହି। ମୋର ସର୍ତ୍ତ ଅଛି, ଯଦି ଦେବରାଜ ଇନ୍ଦ୍ରକୁ ଆପଣ ବଦ୍ଧ କରି ଇନ୍ଦ୍ରଙ୍କର ମସ୍ତକ ଆଣି ମୋତେ ଦେଖେଇବେ।
ହଁ ହଁ
ତେବେ ମୁଁ ଆପଣଙ୍କୁ ବିବାହ କରିବି।
ହଁ, ସତରେ ଟିକେ ହସିଦେଲ।
ସର୍ତ୍ତ।
ହଁ,
ଏମିତି ହସୁଥିଲେ ସୁନ୍ଦରୀ, କେମିତି ହସୁଥିଲେ?
ସୁନ୍ଦରୀ ହସୁଛି,
ଆରେ ସେ ହସିବାଟା କେମିତି ଗୋଟେ ଛାନ୍ଦ ପଦ ବୋଲିବା।
ବାସ୍ ବାସ୍।
ବଢିଆ ବଢିଆ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର,
ମହାପାତ୍ର।
ଆଜି ଛନ୍ଦ ହବ।
କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଚନ୍ଦ୍ର
ହସିଦେଲା ଟିକେ, ଗଲା ଆହା ସତେ। ଆରେ କ୍ଷୀର ସାଗର ଦର ଧରିଛି ଆଜି ନବମୁଦିର ଜ୍ୟୋତି ସଙ୍ଗ, ଆରେ ନବମୁଦି
ନବମୁଦିରା
ନବମୁ ଚଣ୍ଡିନୀ ଧବ ଧବଳେ ମିଶିଛି ରେ ଚଣ୍ଡୀ
ଧବଳେ ମିଶିছে।
ଅଧବଳ ବିଷ କୁରା ଆସେ ରାମାର ଏବେ ନୀଳିମାରେ ନାହିଁ ସଞ୍ଚାର ଆସେ ରାମାର ସଂସାର। ହସିଦେଲା ନା? କ୍ଷୀର ସାଗର ଉଦରୁ ଆଦରିଛି ନବ ମୁଦିର ଜ୍ୟୋତିଷ। କେମିତିଆ ପଦ ଉତ୍କଳ ସାହିତ୍ୟ ଭିତରେ ରହିଛି, ଓଡ଼ିଆ ସାହିତ୍ୟ ଭିତରେ ରହିଛି। ଚଣ୍ଡୀ ନିଶି ଧବ ଧବଳେ ମିଶିଛି ଅଧବଳ ବିଷ କୁରଙ୍ଗ, ହାସେ ରାମାର ନୀଳିମାରେ ନାହିଁ ସଂଚାର। ତା ମାନେ ଆର ହାସ୍ୟଟା ସୁନ୍ଦର ଶୁଭ୍ର ଧଳା ନାଇଁ ସଜ୍ଜନ। ଏଇ ସୁନ୍ଦର ହସକୁ ଦେଖି ହୟଗ୍ରୀବର ମନ ଆଜି ଖୁସି ହେଇଗଲା। କହିଲା, ଓ ସୁନ୍ଦରୀ, ଏଇଥିପାଇଁ ତମ ମନ ଦୁଃଖ। ତମ ବାପାଙ୍କର ପିତାଙ୍କର ଶତ୍ରୁକୁ ମାରି ଆଣି ତମକୁ ଦେଲେ ତୁମେ ମୋ ସହିତ ଘରକୁ ଯିବ, ଏଇ ତ କଥା। ଅପେକ୍ଷା କର, ଭୟ କର ନା, ଇନ୍ଦ୍ରକୁ ବଦ୍ଧ କରି ମସ୍ତକୁ ସମର୍ପଣ କରିବି। হ্যাঁ, ମୁଁ ଯିବି, ଇନ୍ଦ୍ରକୁ ବଦ୍ଧ କରିବି, କିନ୍ତୁ ତମର କଣ୍ଡିସନ ରହିଲା ସତ୍ୟ ସତ୍ୟ କର, ତମେ ମତେ ନିଶ୍ଚିନ୍ତ ଭାବରେ ସ୍ୱାମୀ ରୂପରେ ବରଣ କରିବ। ଯାଅ ଆଜ୍ଞା, ତାର ସତୀତ୍ୱକୁ ନଷ୍ଟ ନ କରି ତାଙ୍କରି କଥାରେ ସେଇଠି ମଣିକନ୍ୟା କଲା, ମୁଁ ଏଇଠି ଅପେକ୍ଷା କଲି, ମୁଁ ଆଶ୍ରମରେ ମୁଁ ରହିଲି, ଆପଣ ଇନ୍ଦ୍ରଙ୍କ ମସ୍ତକ ଆଣି ମୋତେ ଦେଖାନ୍ତୁ।
ଦେଖାନ୍ତୁ।
ଘରକୁ ଯିବା, ବାହାଘର ହବ ଆଉ କଣ। ଧୀରେ ଧୀରେ ରାକ୍ଷସ ଯେ କରିଲା ଗମନ, ମୋ
ବାୟା ମନ, ବାୟା ମନ,
ଯାଉଛି ଯେ ସ୍ୱର୍ଗକୁ ଯେ ମାରିବାକୁ ଜାଣ ମୋ
ବାୟା ମନ, ବାୟା ମନ।
ସେଇଠି ଆଜ୍ଞା ବର ପାଇଛି, ଉଠିଲା ସ୍ୱର୍ଗକୁ, କମ୍ପିଲା ଗଗନ, ହେଲେ ଦେବଗଣ। ନାହିଁ ନାହିଁ ତୁମେ ରକ୍ଷା କାହିଁଛି ସେ ଇନ୍ଦ୍ର ମରିବ ସକଳ, ମରିବ ସକଳ, ନାହିଁ କି ଏଇ ଦ୍ୱନ୍ଦ୍ୱ, ନାହିଁ କି ରେ ବାପା, ସବୁ ଦେବତା ମାନଙ୍କୁ ପରାସ୍ତ କରିଛି, ଗୋଡେଇକିରି ସମସ୍ତଙ୍କୁ ବାଡେଇଲା। ହଁ, ସବୁ ଦେବତା ମାନେ ଯାଇକି ଯିଏ ଯୁଆଡେ ଲୁଚିଲେ।
ଗଲେ।
ଗଣ୍ଠି ଥିଲା ପରା।
ଭୟରେ, ହଁ।
ଗଣ୍ଠି କଣ ଥିଲା?
କୋଉଠି ପୂଜା ପାଆନ୍ତି ହୟଗ୍ରୀବ?
ଓ, ଆମର ବଡ ଗଣ୍ଠି ରହିଯାଇଛି।
ହଁ, ଗଣ୍ଠି।
ଆମର ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲାରେ ଆପଣମାନଙ୍କର ଗଣ୍ଠି ରହିଛି, ଆମର ସାନ ଭାଇ ଦେଇଛନ୍ତି ଗୋଟା ବଢିଆ ଗଣ୍ଠି।
ଗଣ୍ଠି।
ହୟଗ୍ରୀବ ପୂଜା କୋଉଠି ହଉଛି?
ପୂଜା।
ଏଟା ଶେଷରେ କହିଲେ ହବ ନାଇଁ, ଏକାଥରେ ସାରିବି। ହୟଗ୍ରୀବ କୋଉଠି ପୂଜା ହଉଛି କହି ହରିବୋଲ ଦେଇଦେବି। ତାହେଲେ କହିବାର କଥା ଆଉ ଟିକେ ଆଗେଇ ଦଉଛି। ଏଇଠି ଆପଣମାନେ ଦେବତା ମାନେ ସମସ୍ତେ ପରାସ୍ତ ହେଇକରି ପଳେଇଛନ୍ତି। ଯାଇକି ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ହେ ବିଶ୍ୱ ଚିନ୍ତାମଣି କ୍ଷୀରାବ୍ଧି ସାଇ ବିଷ୍ଣୁ ଅନନ୍ତ ଭୋଗ ସାଇ ନାରାୟଣ, ଆମକୁ ରକ୍ଷା କର ପ୍ରଭୁ। ଭଗବାନ କହିଲେ କାହିଁକି ଆସିଲ? ନା ହୟଗ୍ରୀବ ବର୍ତ୍ତମାନ ଉତ୍ପାତ ମଚେଇଲା, ଆପଣ ରକ୍ଷା କରନ୍ତୁ।
ଆମକୁ ଗୋଡଉଛି, ରକ୍ଷା କର।
ଆଜ୍ଞା, ଯେତେ ସବୁ ଦେବତା ମାନେ ପରାସ୍ତ ହେଇ ଭଗବାନ ଆସିକିରି ପହଞ୍ଚିଲେ, ଭଗବାନଙ୍କ ସହିତ ଯୁଦ୍ଧ ଚାଲିଲା। ଆଜ୍ଞା, ଏକ କଳ୍ପ ଏବେ ଯୁଦ୍ଧ ଲାଗିଲା ନାରାୟଣ ରାକ୍ଷସର। ପରାସ୍ତ ହୋଇଲେ ସତ୍ୟନାରାୟଣ, ବିଚାର କରନ୍ତି ଧୀର। ଗୋଟିଏ କଳ୍ପ ଯୁଦ୍ଧ ଲାଗିଲା। ଆଉ ସେଠି ଯୋଉ ଲକ୍ଷ୍ମୀ ଅଭିଶାପ ଦେଇଥିଲେ ନାରାୟଣଙ୍କର ମୁଣ୍ଡ କଟିବା ପାଇଁ, ସେ ଭାବୁ ଆମର ଯୋଉ କହୁଥିଲେ ପଣ୍ଡା ବାବୁ ନାଇଁ କି ଆଜ୍ଞା, ଜଳଧର ବାବୁ ଯୋଉ କହୁଥିଲେ ସାନ ଭାଇ ଆମର, ସିଏ ମାର୍ଗଟା ଅଲଗା। ଯଦି ଆମେ ତାକୁ ଆଲୋଚନା କରିବା, ସମାଲୋଚନା ଯଦି କରିବା, ଏଇଟା ସମାଲୋଚନା ହେଇଯିବ। କାରଣ ସ୍ତ୍ରୀ କେବେ ହେଲେ ସ୍ୱାମୀକି କହିବନି ତମେ ମରିଯା, ତମ ମୁଣ୍ଡ କଟିଯାଉ, ହବ କି? ହେଇପାରିବନି। କାହିଁକି ନା ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ହାତ ଯୋଡ଼ିଥିଲେ ସମସ୍ତଙ୍କ ପାଇଁ। ସେଦିନ ବଳରାମ ଦାସ କହିଲେ ପ୍ରଭୁ ତୁମ ନବ କଳେବରେ ତନୁ ଦଗ୍ଧ ହୁଏ,
ନବ ତନୁ ଦଗ୍ଧ ହୁଏ,
ଲକ୍ଷ୍ମୀ କି ବିଧବା ହୁଏ,
ଲକ୍ଷ୍ମୀ କି ବିଧବା ହୁଏ।
ଏଇଠି ଆଜ୍ଞା ଭଗବାନ ଯେତେବେଳେ କ'ଣ କରିଛନ୍ତି ନା, ଭଗବାନ ଆସିକିରି ଠିଆ ହେଇଛନ୍ତି, ତାଙ୍କୁ ଶୂନ୍ୟବାଣୀ ହେଲା, କହିଲେ ପ୍ରଭୁ ନିଜ ରୂପକୁ ନିଜ ଦେଖିଲେ ସେ ମରିବ।
ମରିବ।
ସେଇଠି ଆଜ୍ଞା ଠାକୁରଙ୍କ ମସ୍ତକ ସାରଙ୍ଗ ଧନୁ ଦ୍ୱାରା କାଟି ଦେଇଛନ୍ତି ଇନ୍ଦୁର। ଶୋଇଲା ବେଳେ ଯୋଗ ନିଦ୍ରାରେ ଶୋଇପଡ଼ିଛନ୍ତି, ହାରି ଯାଇଛନ୍ତି। ସେ ମୁଣ୍ଡ ଯାଇକି ଲକ୍ଷ୍ମୀଙ୍କ ହାତରେ ପଡ଼ିଲା, ଲକ୍ଷ୍ମୀ କାନ୍ଦିଲେ ବାପାରେ।
ଆଜ୍ଞା।
ଆଉ ସେଇଠି ମା ଯୋଗମାୟା ଆସି ରୋମାଳି ଗନ୍ଧର୍ବର ମସ୍ତକକୁ ଆଣି ସେଇଠି ପ୍ରଭୁଙ୍କର ଗ୍ରୀବାରେ ଲଗେଇଛନ୍ତି। ଜୀବନ୍ୟାସ ସମସ୍ତ ଦେବତା ମାନେ ମନ୍ତ୍ର ଚିରଞ୍ଜୀବୀ ମନ୍ତ୍ର ପଢିଛନ୍ତି ବା ସଞ୍ଜୀବନୀ ମନ୍ତ୍ର ପଢିଛନ୍ତି।
ପଢିଛନ୍ତି।
ସେଇଠି ଭଗବାନଙ୍କର ଜୀବନ, ସେଇଠି ମହାପ୍ରଭୁଙ୍କର ସୁନ୍ଦର ରୂପ ଧାରଣ କରିଛନ୍ତି ହୟଗ୍ରୀବ।
ସେଇଠି ରାକ୍ଷସ ଦେଖିଛି, ତାର ମୃତ୍ୟୁ ହେଇଛି। ଆଉ ସେଇ ଯୋଉ ହୟଗ୍ରୀବ କୋଉଠି ପୂଜା ପାଉଛନ୍ତି? ଆମର ବିରାଟ ଗଣ୍ଠି ରହିଛି, ଭାଇମାନେ ସମସ୍ତେ ଜାଣିବା ଦରକାର। ହୟଗ୍ରୀବ ପ୍ରଭୁଙ୍କର ପ୍ରସାଦେ, ହୟଗ୍ରୀବ ପ୍ରଭୁଙ୍କର ଉତ୍କଳ ଘଣ୍ଟ ଯଦୁମଣି ସାହିତ୍ୟ ଆପଣ ପଢନ୍ତୁ।
ପ୍ରସାଦେ।
ଆପଣ ଏଇଠି ଯାଆନ୍ତୁ ଆଜ୍ଞା, ନୟାଗଡ଼ ଇଟାମାଟି ଗ୍ରାମରେ ହୟଗ୍ରୀବ ଉପାସକ ଥିଲେ କିନା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ତାଙ୍କର ସେ ହେଉଛନ୍ତି ବରପୁତ୍ର। ନୟାଗଡ଼ରେ ପୂଜା କରାଯାଉଛନ୍ତି। ବର୍ତ୍ତମାନ ଆପଣ ହନୁମାନଙ୍କୁ ଦେଖିବେ, ପଞ୍ଚମୁଖ ହନୁମାନ ଭିତରେ ଗୋଟିଏ ଅଶ୍ୱମୁଖ ବା ହୟଗ୍ରୀବଙ୍କ ମସ୍ତକ ଅଛି। ଆଉ କହିବାକୁ ବେଳ ନାହିଁ ଆଜ୍ଞା, କଥା ଗଲା ପୂର୍ଣ୍ଣ ହୋଇ ଆଜ୍ଞା, ଏଇଠି କଥା ରହିଲା। ଦୟା ରଖିଥାନ୍ତୁ ପ୍ରଭୁ ଭଲା ବାବାରେ, ଆଉ ବିଳମ୍ବ ନାହିଁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା
ଆଉ କେତେ ବେଳକୁ, ପତିତ ପାବନ ବାନା। ଭାସିଗଲି ଭବ ଜଳେ,
ନାବ ଦିଅ କୂଳକୁ, ପତିତ ପାବନ ବାନା
ଆଉ କେତେ ବେଳକୁ, ପତିତ ପାବନ ବାନା।
ଦୟା ରଖିଥାନ୍ତୁ ପ୍ରଭୁ ସତ୍ୟନାରାୟଣ,
ପତିତ
ସମସ୍ତଙ୍କୁ ମହାପ୍ରଭୁ କରିବେ କଲ୍ୟାଣ।
ଆହା ପତିତ ପାବନ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ହୋଇଲା ସମ୍ପୂର୍ଣ୍ଣ।
ଆହା ପତିତ
ଏ ଲଢେଇ ବାଲା କଥା ଏବେ ହୋଇଗଲା ପୂର୍ଣ୍ଣ।
ଆହା ପତିତ ପାବନ।
ଦୟା ରଖିଥାନ୍ତୁ ପ୍ରଭୁ ସତ୍ୟନାରାୟଣ।
ଆହା ପତିତ ପାବନ।
ହରିବୋଲ ହୁଳ ହୁଳି କରତା ଈଶ୍ୱର।
ଆହା ପତିତ ପାବନ ବାନା।
ବେଦାଃ ବିଭିନ୍ନ ଶ୍ରୁତ ବିଭିନ୍ନ ନୈକୋ ମୁନିର୍ଯସ୍ୟ ମତଂ ପ୍ରମାଣମ। ନାନା ମୁନିଙ୍କର ନାନା ମତ, ତଥାପି ଭଗବାନ ହୟଗ୍ରୀବ ଅବତାର ଗ୍ରହଣ କରିଛନ୍ତି। ସେଇ ଚରିତକୁ ଆଧାର କରି ଆମ ସମ୍ମୁଖରେ ପାଲା ପରିବେଷଣ କଲେ ଦୁଇ ଗାୟକ ହୟଗ୍ରୀବ ବଧ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟକ ବାଣୀରତ୍ନ କୁଳମଣି ପଣ୍ଡା। ଆପଣମାନଙ୍କ ତରଫରୁ, ଚ୍ୟାନେଲ ତରଫରୁ ତାଙ୍କୁ ଅଶେଷ ସାଧୁବାଦ ଜଣାଉଛି। ନମସ୍କାର। ବାମ ପାର୍ଶ୍ୱରେ ଅଛନ୍ତି ଗାୟକ ପ୍ରବର ଶ୍ରୀଯୁକ୍ତ ଜଳଧର ପଣ୍ଡା। ଚ୍ୟାନେଲ ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ମଧ୍ୟ ଅଶେଷ ସାଧୁବାଦ ଅର୍ପଣ କରୁଛି। ନମସ୍କାର। ଏବେ ଏହି ବିଷୟକୁ ସାଙ୍ଗ କରିବା ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ସଂକୀର୍ତ୍ତନ ମାଧ୍ୟମରେ।
ଦୀନ ଜନ ସଂରକ୍ଷଣ ମହାବାହୁ।
ହରିବୋଲ ହୁଳହୁଳି ଦିଅ ଏ ବିଶ୍ୱର ଦୁଃଖ
ଯାଉ।